ମଦ ମାଫିଆଙ୍କ ଭୟରେ ମାଟି ଛାଡ଼ିଲେ ଚାରି ପରିବାର। ପ୍ରାୟ 3 ମାସ ହେବ ବୁଲୁଛନ୍ତି ଗାଁକୁ ଗାଁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍ଗ ଗାଁର ଘଟଣା। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଛିଡୁନି ପାଣି କଳି, ବିଫଳ ହେଲା ଆଲୋଚନା। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବା ନେଇ 7 ଦିନ ସମୟ ନେଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ରାଜକନିକା ବ୍ଲକ ଭାରିଗଦା ଅଞ୍ଚଳର ସମସ୍ୟା। କଳିଙ୍ଗ ଟିଭି ପ୍ରଭାବ, ତାଳଚେର ଟେଣ୍ଟୁଲେଇ ଗାଁର କୃଷ୍ଣାଙ୍କୁ ମିଳିଲା ସରକାରୀ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କଲେ ଉପଜିଲ୍ଲାପାଳ। କୃଷ୍ଣାର ଅଧିକ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଲା ପ୍ରଶାସନ। କେନ୍ଦୁଝର ଆନନ୍ଦପୁର ସୁନ୍ଦୁରିଆ ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷକରେ ଗଲାଣି 10ରୁ ଅଧିକ ଜୀବନ। ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 5। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ନିରାକରଣ ଉପରେ ଅନୁଦାନ ପାଇଁ ସ୍ଥାନୀୟ ଲୋକଙ୍କ ନିବେଦନ। ଏବଂ ଏଚ୍ଆଇଭି ଆକ୍ରାନ୍ତଙ୍କ ପାଇଁ ଦେବଦୂତ ସାଜିଲେ ଗଞ୍ଜାମ ଭଞ୍ଜନଗରରେ ଥିବା ଏଆର୍ଟି ସେଣ୍ଟର କର୍ମଚାରୀ। କରୋନା କଟକଣା ମଧ୍ୟରେ ଘରକୁ ଯାଇ ଯୋଗାଇଲେ ମାଗଣା ଔଷଧ। ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ କଲେ ଛାତ୍ରଛାତ୍ରୀ ଓ ଯୁବ ରେଡ୍ କ୍ରସର ସ୍ୱେଚ୍ଛାସେବୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ମଦ ମାଫିଆଙ୍କ ଭୟରେ ଗାଁ ଛାଡ଼ିଲେ ଚାରି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍ଗ ଗାଁରେ। ଗାଁରେ ଚୋରା ଦେଶୀ ମଦ କାରବାରକୁ ବିରୋଧ କରୁଥିବା ଏହି ଚାରି ପରିବାର ଉପରେ ବାରମ୍ବାର ଆକ୍ରମଣ ଓ ଅତ୍ୟାଚାର ହୋଇ ଆସୁଥିବା ଅଭିଯୋଗ ହୋଇଛି। ଗତ ସେପ୍ଟେମ୍ବର 5ରେ ଏନେଇ ତେଲକୋଇ ଥାନାରେ ଚାରି ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପୋଲିସ ପକ୍ଷରୁ ଉଚିତ ନ୍ୟାୟ ମିଳିପାରିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ସେପଟେ ଥାନାରେ କାହିଁକି ଅଭିଯୋଗ କରାଗଲା ବୋଲି ମାଫିଆମାନେ ଗୁଣ୍ଡା ଲଗାଇ ଘରର ଆସବାବପତ୍ର ସହ ସାଇକେଲ ଓ 10 ଛେଳି ଜୋର ଜବରଦସ୍ତ ନେଇଯାଇଥିଲେ। ଏହାପରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳରେ ଭିଟାମାଟି ଛାଡ଼ିଛନ୍ତି ଚାରି ପରିବାର। ଘର ଛାଡ଼ି ପ୍ରାୟ 3 ମାସ ହେବ ଗାଁକୁ ଗାଁ ବୁଲୁଛନ୍ତି ଚାରି ପୀଡ଼ିତ ପରିବାର।
ଆଡ଼ୁ ଆମେ ଗୋଟେ ଯାଇକିନି ରହିଲୁ ଗୋଟେ ଗଉଡ଼ ଘରେ। ଗଉଡ଼ ଘରକୁ ପୁଣି ତଡ଼ି ନେଇକିନି କହିଲେ, ଆଉ ତମର ଏଇଠି ଲୁଚେଇଛ, ଆଉ ତାଙ୍କ ଘରକୁ ଆଉ ଛାଡ଼ିଦିଅ କହିଲେ। ତାଙ୍କର ପାଟି କଲେ, ସେ ପଳାଇଲେ। ସେଇଠୁ ହେଠୁ ଆମେ ଲୁଚି ନୁଚାଇକିନି ସବୁ ଯେ ଯୁଆଡ଼େ ଯାଇକିନି ଏକାଠି ହେଇକିନି ସବୁ ଠୁଳ ହେଇକିନି ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ଘରୁ କହିଲୁ, ଆଉ ଚାଲ ହେଲେ, ଆଉ ଆମକୁ ଏମିତି ପିଟିବୁ ମାରିବୁ କହିକିନି ଆଉ ତଣ୍ଟିରୁ ଆମର ଭୁଜାଲି ସବୁ ଛୁରୀ ନେଇକିନି ନେଇଯିତି, ଆଉ ଚାଲ ଟିକେ ଆମକୁ ଆଉ ଘରକୁ ସାହାଯ୍ୟ।
ପ୍ରଶାସନକୁ ସେମାନେ ଯଥାଶୀଘ୍ର ସେ ପରିବାରକୁ ଆଣିକି ନିଜର ଯେଉଁଠି ଭିଟା ମାଟି ସେଠି ତାଙ୍କର ନିଜ ଘର ଯେଉଁଠି ସେଠି ପହଞ୍ଚେଇ ଦେବାର ଯଥାର୍ଥ ରହିଛି। ତାହେଲେ ଏତିକି ଦିନ ହେଲାଣି ସେମାନେ କରୁଛନ୍ତି କ'ଣ, ଖାଉଛନ୍ତି କେଉଁଠି, ରହୁଛନ୍ତି କେଉଁଠି? ତାଙ୍କର ସ୍ୱାଧୀନତା କିଛି ନାହିଁ କ'ଣ? ଏ ଦେଶରେ ସ୍ୱାଧୀନତା ପରେ ଏ ଯେଉଁ କିଛି ଅଧିକାର ନାହିଁ ତାଙ୍କର ରହିବାର?
ପାଣି କଳି ବିଫଳ ହେଲା ପ୍ରଶାସନ ଓ ସଂଗ୍ରାମ ସମିତି ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିଗଦାଠାରେ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ହେବାକୁ ନେଇ ଆଜି ଜିଲ୍ଲା ପ୍ରଶାସନ ଏବଂ ସଂଗ୍ରାମ ସମିତିର ସଦସ୍ୟଙ୍କ ସହିତ ଆଲୋଚନା ହୋଇଥିଲା। ହେଲେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଥିଲା ଯେ ପ୍ରଥମେ ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରାଯାଉ ଏବଂ ପରେ ଆଳି ଓ ରାଜକନିକା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉ, ତାପରେ ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବା କଥା ଚିନ୍ତା କରାଯିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାକୁ ପାଣି ପାଇଁ ମେଗା ପାନୀୟ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ବୈଠକରେ ପ୍ରସ୍ତାବ ରଖିଥିଲା। ହେଲେ ଏହାକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଥିଲା। ଶେଷରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବା ନେଇ ଜିଲ୍ଲା ପ୍ରଶାସନଠାରୁ 7 ଦିନ ସମୟ ନେଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। 7 ଦିନ ପରେ ସେମାନେ ତାଙ୍କ ନିଷ୍ପତ୍ତି ଜଣାଇବେ ବୋଲି ସଂଗ୍ରାମ ସମିତିର ସଭାପତି କହିଛନ୍ତି।
କୌଣସି ଗୋଟେ କଳକାରଖାନା ନାହିଁ, ପଡ଼ୋଶୀ ଜିଲ୍ଲାର ସବୁ ଜାଗାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦାବି ରହିଛି, ବନ୍ଦ କର ପ୍ରକଳ୍ପ, ବନ୍ଦ କର ପ୍ରକଳ୍ପ, ବନ୍ଦ କର, ଆମ ପାଇଁ ପାନୀୟ ଜଳର ବ୍ୟବସ୍ଥା କର, ତଳ ମୁଣ୍ଡରେ ଡ୍ୟାମ୍ କର, ପାଣିକୁ ଅଟକାଯାଉ।
ଆମେ ତାକୁ ସମୟ ମାଗିଲୁ, 2 ସପ୍ତାହ ଦିଅ, ଆମେ ଆଲୋଚନା କରି କହିବୁ। ଗୋଟେ ସପ୍ତାହ ସମୟ ଦେଇଛନ୍ତି। ଆମେ ପ୍ରତ୍ୟେକ ଗାଁର ରିପ୍ରେଜେଣ୍ଟେଟିଭମାନଙ୍କୁ ଡାକି ଆଲୋଚନା କଲା ପରେ ସେଠି ପ୍ରକଳ୍ପ ହେବ କି ନ ହେବ ସେ ନିଷ୍ପତ୍ତି ହେବ। ଆମ ଭିତରେ ମତାମତ ଉଠୁଛି ପ୍ରକଳ୍ପ ନହେଲେ ଆମର ଭଲ ହେବ। ତେଣୁ ପ୍ରକଳ୍ପ ବିରୁଦ୍ଧରେ ଆମେ ଏପର୍ଯ୍ୟନ୍ତ ନ ହେବା ପାଇଁ ଆମେ ଚାହୁଁଛୁ।
ପୁରା ଡିଟେଲ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା और ଆମେ ସେମାନଙ୍କୁ କମିଟମେଣ୍ଟ ଦେଇଛୁ କି ଯଦି ମାନେ କୌଣସି ପ୍ରକାରର ୱାଟର ଆଭେଲେବିଲିଟି ଉପରେ କିଛି ଇସ୍ୟୁ ରହିବନି, और ଯଦି କିଛି ପ୍ରୋବ୍ଲେମ୍ ଆସିବ, ଇମିଡ଼ିଏଟଲି ତା ଉପରେ ଆମେ ଷ୍ଟେପ୍ସ ବି ନେବୁ। और ଗଭର୍ଣ୍ଣମେଣ୍ଟ କେବେ ବି କୌଣସି ଏମିତି ଷ୍ଟେପ୍ ନେବ ନାହିଁ କି ଲୋକାଲ ଏରିଆ ଲୋକଙ୍କୁ ହଇରାଣ କରିକି ଅଲଗା ଏରିଆର ଲୋକଙ୍କୁ ବେନିଫିଟ୍ ଦେବା ପାଇଁ। ଏମିତି କେବେ ବି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉନି।
ସ୍କୁଲ ମିଶ୍ରଣ ଜିଦ୍ ଆଗରେ ବଳି ପଡ଼ିବାକୁ ଯାଉଛି ବହୁ ଐତିହାସିକ ବିଦ୍ୟାଳୟ। ଏଭଳି ନିଷ୍ପତ୍ତିରୁ ବାଦ୍ ପଡ଼ିନି ଉତ୍କଳ ଗୌରବ ମଧୁସୂଦନ ଦାସ ପିଲାଦିନେ ପାଠ ପଢୁଥିବା ନିଜ ଗାଁ ସ୍କୁଲ। ମାଟିରେ ମିଶିବାକୁ ଯାଉଛି 115 ବର୍ଷର ସ୍ମୃତି ବହନ କରୁଥିବା ସତ୍ୟଭାମାପୁର ବାଳକ ବିଦ୍ୟାଳୟ। 20ରୁ କମ୍ ଥିବା ଉପସ୍ଥାନ ଥିବା ବିଦ୍ୟାଳୟକୁ ସରକାର ବନ୍ଦ ଘୋଷଣା କରିଛନ୍ତି, ଯାହାଫଳରେ ଏହି ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ମଧୁମାଟିର ଏହି ପୁରାତନ ବିଦ୍ୟାଳୟ ବନ୍ଦକୁ ନେଇ ବିଭିନ୍ନ ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଏହାସହ ଏହି ବିଦ୍ୟାଳୟକୁ ବନ୍ଦ ପ୍ରକ୍ରିୟାରୁ ବାଦ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବନ୍ଦ ହେଇଛି, ପିଲା ସର୍ଟେଜ ହେଇଯାଉଛି ବୋଲି କହୁଛନ୍ତି। 20-25 ନହେଲେ ପିଲା ପଢ଼ିବେନି। ତାପରେ 15 ଜଣ ଖଣ୍ଡେ ହେଇଯାଉଛନ୍ତି ପିଲା। ଆଉ ସେଇ ହିସାବରେ ଗାଁ ବାଲା କମ୍ପ୍ଲେନ୍ କରୁଛନ୍ତି, ଭାରି କାନ୍ଦୁଛନ୍ତି ସ୍କୁଲ ପିଲା ମାନେ, ତାଙ୍କ ମା ମାନେ କାନ୍ଦୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ?
କଳ୍ପନା ଦାସ।
ଜାଣିଥିବେ, ଏଇ ଯୋଉ ସତ୍ୟଭାମାପୁର ବାଳକ ବିଦ୍ୟାଳୟ ଏବେ ସରକାର ଘୋଷଣା କରିଛନ୍ତି ବନ୍ଦ କରିବେ, କଣ କହିବେ?
ଆଉ କଣ କହିବୁ, ବନ୍ଦ ତ କରିଦଉଛନ୍ତି ନା, ପିଲା ହଉନାହାନ୍ତି ବୋଲି ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ ପାଠ ପଢୁଛନ୍ତି ଛୁଆମାନେ, ପିଲା ହଉନାହାନ୍ତି। ଆଉ ଆମେ ଆମ ଛୁଆମାନଙ୍କୁ ଏଠି ପଢଉଥିଲୁ, ଆଉ ବନ୍ଦ ହେଇଗଲା ପରେ ମନ ଦୁଃଖ।
ଦିଦି କହିଲେ ସ୍କୁଲ ବନ୍ଦ ହେଇଗଲା।
ତାପରେ ତମେ ପଚାରିଲନି, ଦିଦି ସ୍କୁଲ ବନ୍ଦ ହେଇଛି, ଆମେ କୋଉଠି ପାଠ ପଢିବୁ, ପଚାରିଥିଲ? କଣ କହିଲେ?
କହିଲେ ବାଳକ ସ୍କୁଲରେ।
ସେଟା କେତେ ବାଟ? ବହୁତ ବାଟ।
ବହୁତ ବାଟ।
ତମେ ଯିବାକୁ କଷ୍ଟ ହବନି? ହଁ।
ହଁ।
ସରକାରଙ୍କୁ ଏହା ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ବିଦ୍ୟାଳୟର ପୁନଃ ପ୍ରତିଷ୍ଠା ହଉ ଏବଂ ମଧୁବାବୁଙ୍କ ଐତିହ୍ୟ ପୁନଃ ପ୍ରକାଶିତ ହଉ, ଏଇ ଓଡ଼ିଆ ଭାଷାର ସ୍ୱର ଏହା ମାଧ୍ୟମରେ ପ୍ରକାଶିତ ହଉ।
ଯେଉଁଠି ଦିନେ ଓଡ଼ିଆ ସାହିତ୍ୟର ସ୍ୱର ଉଠୁଥିଲା, ଏବେ ସେ ସ୍କୁଲ ବନ୍ଦ ହେବାକୁ ବସିଛି। ଯଦି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ହୁଏତ ପୁନର୍ବାର ଏ ସ୍କୁଲ ଖୋଲିପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ନଭେମ୍ବର 23ରେ ଖୋଲିଥିଲା କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟିର ସୁବର୍ଣ୍ଣବାଲି ଧାନ ମାର୍କେଟ ୟାର୍ଡ। ହେଲେ ଆଜି ପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି 113 ଜଣ ଚାଷୀଙ୍କ 11,101 ଧାନ ପ୍ୟାକେଟ୍। ଜୟମା ଗଜଲକ୍ଷ୍ମୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିୟନ୍ତ୍ରିତ ବଜାର କମିଟି ସହାୟତାରେ ଏହି ଧାନ କିଣିଛନ୍ତି। ହେଲେ ମଣ୍ଡି ସହିତ ଟ୍ୟାଗ୍ ହୋଇଥିବା ମିଲର୍ସ ମାନେ ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ସେମାନେ କଟନୀ ଛଟନୀ କରୁଥିବାରୁ ଧାନ ଦେବାକୁ ବିରୋଧ କରୁଛନ୍ତି ଚାଷୀ। ଆଗାମୀ 7 ଦିନ ମଧ୍ୟରେ ଉଚିତ ମୂଲ୍ୟ ଦେଇ ମିଲର୍ସ ଧାନ ନ ଉଠାଇଲେ ରାଜରାସ୍ତାରେ ଧାନ ପ୍ୟାକେଟ୍ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ବର୍ତ୍ତମାନ ତ 11,000 ପ୍ୟାକେଟ୍ ଧାନ ଇନେ ମହଜୁଦ ହେଇକିରି ଅଛେ, ଆଉ ପୁରା ଖୁଲା ଆକାଶ ତଳେ, ଯେନ୍ଟାକି ତାର ମାନେ କାହାର ସିକ୍ୟୁରିଟି ନ, କେତେବେଳେ ହାତୀ ଆସବା ଖାଇଦେବା, କେତେବେଳେ ବର୍ଷା କରବା, କାଣା ହେବା ତାର ଠିକଣା କିଛି ନାଇନ।
ମିଲର ମାନେ ଆଉଛନ୍ ଆଉ 4 କେଜି 5 କେଜି ଲେଖା କଟିଂ ଛଟନିରେ ନେମୁ ବୋଲି କହୁଛନ୍। ସେଥିଲାଗି ଆମେ 4 କେଜି 5 କେଜି ଛଟନିରେ ଦେବାର୍ ଲାଗି ରାଜି ନୁହଁ। ଆଉ ଧାନର ଯେନ୍ ପଡ଼ିଛେ ବି ଆଜ୍ଞା, ଖୋଲା ଆକାଶ ତଲେ ପଡ଼ିଛେ।
ଟୋକନ ସମସ୍ୟା ସଲ୍ଭ ହେଲା ଯେତେବେଲେ ଆମେ ଧାନ ଆନିକିରି ମାର୍କେଟରେ ଗଦାଲୁ, କିନ୍ତୁ ଏଖେନ୍ ମିଲରର ଦେଖା ନାହିଁ। ଯେନ୍ ମିଲର ବି ଆଉଛନ୍, ଆମର ଧାନ ଦେଖିକିରି କହୁଛନ୍, ତୁମର ଧାନ 5 କେଜିରୁ 7 କେଜି କାଟୁଁ।
ଆଉ କେନ୍ ପ୍ରଶାସନକେ କହିଲେ ବି, ଅଫିସର ମାନକେ, ସେମାନେ ବି ଶୁଣବାର୍ନି, ମିଲର ପଠାବାର୍ନି। ଆଉ ଆପଣ ଯେନ୍ତା ଚାଷୀମାନେ ସୁବିଧା ହେଇକରି ବିକି ପାରବେ, ମିଲର ଆସିକରି ବିକି ପାରିଲେ ଆମେ ସେଠି ଖୁସି ହେବୁ।
ଗଞ୍ଜାମ ଜିଲ୍ଲା ଆସିକା ରେଞ୍ଜ ଲାଉଗଡ଼ ନିକଟରେ ଜଙ୍ଗଲ ନିକଟସ୍ଥ ଧାନ ବିଲରୁ ହାତୀଛୁଆର ମୃତଦେହ ଉଦ୍ଧାର। ମୃତ ହାତୀଛୁଆର ବୟସ 3ରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ହାତୀପଲରୁ ଖସିଯିବା ପରେ ଛୁଆଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ବନ ବିଭାଗ।
ଗତକାଲି ଆମେ ଠିକ୍ 6ଟା ପରେ ଖବର ପାଇଲୁ ଯେ ଗୋଟେ ଛୁଆ ହାତୀଟା ସେ ଚାଷ ଜମି ଭିତରେ ପଡ଼ିଯାଇଛି, କାଦୁଅ ଭିତରେ। ଆମେ ଅଲ୍ ଅଫ୍ ସଡନ୍ ଆମ ରେଞ୍ଜ ଅଫିସର, ଅଲ୍ ଷ୍ଟାଫ୍ସ ଏବଂ ମୁଁ ମଧ୍ୟ ଭଞ୍ଜନଗର, ଆମେ 2 ଜଣ ଏସିଏଫ୍ ଆସିଥିଲୁ। ଆମେ ଯାଇ ପହଞ୍ଚିଲା ବେଳକୁ ସିଏ ହାତୀମାନେ ଯେହେତୁ ଛାଡ଼ି ଗଲେନି, ଇନ୍ the mean time ସିଏ ବୋଧେ ଟାଇମ୍ ପାସ୍ କରି ତା ଦେହରେ ମରିଯାଇଛି।
ହାତୀମାନେ ଛାଡ଼ିଲେ ନାହିଁ ଜାଗା। ଘଣ୍ଟାଟେ ଆମେ ତାଙ୍କୁ ଘଉଡ଼ିବା ପରେ, ହାତୀ ଜାଗା ଛାଡ଼ିଲା ପରେ ଆମେ ଘଟଣାସ୍ଥଳରେ ଯାଇ ପହଞ୍ଚିଲୁ। ସେତେବେଳକୁ ଏଇ ଛୁଆ ହାତୀଟି ସେ କାଦୁଅ ଭିତରେ ପଡ଼ିଥିଲା। ଆମେ ତାକୁ ସେଠୁ ଉଦ୍ଧାର କଲା ବେଳକୁ ଦେଖିଲୁ ହାତୀଟି ମରିଯାଇଛି।
କୌଣସି ବଶତଃ ସେ ଗୋଟେ ଛୁଆ ଯେଉଁ ସେ କାଦୁଅ ଭିତରେ ରହିଯାଇଥିଲା, ତାକୁ ଉଦ୍ଧାର କରିଥିଲେ ମୃତ ଅବସ୍ଥାରେ। ଆଉ ଆଜି ମୋତେ ଖବର ଦେଲେ ଯେ ନା, ଏମିତି ଏମିତି ସାର୍ ହେଇଛି, ଆଉ ତାର ପୋଷ୍ଟମର୍ଟମ୍ ଦିଆହେଇଛି।
ତାର ଶବ ବିଚ୍ଛେଦ କରାହେଇଛି, ମୁଁ ରିପୋର୍ଟ ଦେବି।
କଳିଙ୍ଗ ଟିଭି ପ୍ରଭାବ, କୃଷ୍ଣାଙ୍କୁ ମିଳିଲା ସରକାରୀ ସହାୟତା। ତାଳଚେର ଟେଣ୍ଟୁଲି ଗାଁର 8 ବର୍ଷର କୃଷ୍ଣାଙ୍କ ଦୁଃଖ ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଆଉ ଏବେ କୃଷ୍ଣାଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଛନ୍ତି ତାଳଚେର ଉପଜିଲ୍ଲାପାଳ। କୃଷ୍ଣାର ଅଧିକ ଚିକିତ୍ସା କରାଯିବ ବୋଲି ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। କୃଷ୍ଣାଙ୍କୁ ପ୍ରଥମେ ଜଣ୍ଡିସ୍ ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ବଢ଼ି ଗୋଟିଏ ଲିଭରକୁ ଆକ୍ରାନ୍ତ କରି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା, ଯାହାର ଫଳସ୍ୱରୂପ କୃଷ୍ଣାଙ୍କ ପେଟ ଅସ୍ୱାଭାବିକ ଭାବେ ବଢ଼ି ବଢ଼ି ଚାଲିଥିଲା। ତେବେ ଲିଭର ପ୍ରତ୍ୟାରୋପଣ ହେଲେ କୃଷ୍ଣା ସୁସ୍ଥ ହୋଇପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ କୃଷ୍ଣାଙ୍କ ଚିକିତ୍ସାରେ ବାଧକ ସାଜିଥିଲା ଅର୍ଥ। ଏନେଇ ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ସରକାରୀ ସହାୟତା ଠାରୁ ଆରମ୍ଭ କରି ବହୁ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ଏନେଇ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି କୃଷ୍ଣାଙ୍କ ପରିବାର ଓ ଗ୍ରାମବାସୀ।
ମୋ ପୁଅର ଲିଭର ଖରାପ ହେଇଥିବାରୁ ମେଡ଼ିକାଲରୁ ଫେରି ଆସିଲା ପରେ କଳିଙ୍ଗ ଟିଭି ନ୍ୟୁଜ୍ରେ ସେ ପ୍ରଚାର ହେବାରୁ ଉପଜିଲ୍ଲାପାଳ କିଛି ସାହାଯ୍ୟ କରିଛନ୍ତି 10,000, ସେଥିପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ, ଉପଜିଲ୍ଲାପାଳକୁ ବି ଧନ୍ୟବାଦ।
ସେ କଟକରୁ ଫେରି ଆସିଲା ପରେ କଳିଙ୍ଗ ଟିଭି ତରଫରୁ ମିଡ଼ିଆରେ ପ୍ରସାରଣ ହେଇଥିଲା, ଯାହାଦ୍ୱାରା କି ସବକଲ ଜାଣିଥିଲେ। ତାଙ୍କ ରିଲିଫ ଜିଲ୍ଲା ପ୍ରଶାସନ ରିଲିଫ ଫଣ୍ଡରୁ ଆମକୁ 10,000 ତାଙ୍କ ସାହାଯ୍ୟ କରିଛନ୍ତି, ସେଥିପାଇଁ କଳିଙ୍ଗ ଟିଭି ଧନ୍ୟବାଦ, ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳଙ୍କୁ ବି ଧନ୍ୟବାଦ।
ପ୍ରଳୟଙ୍କାରୀ ବନ୍ୟା ଛାଡ଼ିବାର ଦୀର୍ଘ ଦିନ ପରେ କମି ନାହିଁ ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ପରିବାର ବାସହରା ହୋଇ ବିଭିନ୍ନ ନଦୀବନ୍ଧରେ ଆଶ୍ରୟ ନେଇଥିଲେ। କିନ୍ତୁ ବନ୍ୟା ଛାଡ଼ିବାର ଦୀର୍ଘ ଦିନ ପରେ ବି ସେମାନେ ନିଜ ଭିଟାମାଟିକୁ ନ ଫେରି ସେହି ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବାରୁ ଏହି ବନ୍ୟା ବିପନ୍ନ ଖରା କାକରରେ ଦିନ କାଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ଜାଣିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତୁରନ୍ତ ତାଙ୍କୁ ଘର ଯଦି ତାଙ୍କର ନଥିବ, ରହିବା ପାଇଁ ଘର ନଥିବ, ପାଖରେ ସ୍ଥାନୀୟ ସ୍କୁଲ କିମ୍ବା କୌଣସି କମ୍ୟୁନିଟି ସେଣ୍ଟର ତାଙ୍କୁ ଥଇଥାନ କରାଯିବ ଏବଂ ଘର ନହେଲା ପର୍ଯ୍ୟନ୍ତ ସେଠି କେମିତି ଥଇଥାନ ହେଇପାରିବେ ସେ ବାବଦରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସୁନ୍ଦୁରିଆ ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଏହି ରୋଗରେ ବର୍ଷକରେ 10ରୁ ଅଧିକ ଜୀବନ ଯିବା ଅଭିଯୋଗ ହୋଇଛି। ଏହାସହ 5 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଟଙ୍କା ଅଭାବରୁ ଲୋକେ ଚିକିତ୍ସା କରିନପାରି ଚେରମୂଳି ଉପରେ ନିର୍ଭର କରୁଥିବା ଯୋଗୁଁ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏହାର କାରଣ ସମ୍ପର୍କରେ ଅନୁଧ୍ୟାନ କରି ନିରାକରଣ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସୁନ୍ଦରିଆ ଗାଁରେ ଏବେ କିଡନୀ ରୋଗ ଆତଙ୍କ। କିଛି ଲୋକ ଦୀର୍ଘ ଦିନ ଧରି ଏହି ରୋଗରେ ପୀଡ଼ିତ ହୋଇ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତେବେ ଏମାନଙ୍କୁ ସରକାରୀ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଟଙ୍କା ଅଭାବରୁ ରୋଗୀମାନେ ଚିକିତ୍ସା କରିନପାରି ବାଧ୍ୟ ହୋଇ ଚେରମୂଳି ଉପରେ ଭରସା କରୁଛନ୍ତି। ଫଳରେ ଅକାଳରେ ଲୋକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି।
କିଡ଼ନୀ ରୋଗ ସାର୍ ହେଇଛି, କିଡ଼ନୀ ଖରାପ ହେଇଛି ବୋଲି କହିଲେ। ଆଉ 4-5 ଜଣଙ୍କର ହେଇଯାଇଛି, ଜଣେ ମରିଗଲେଣି, ଆହୁରି 2 ଜଣ ମରିଗଲେଣି, ଆଉ 2 ଜଣ ଅଛନ୍ତି। ଆଉ ପରିବର୍ତ୍ତନ ହେବୁ ସେଇ ସାର୍ ବୋଲି କେମିତି ଭଲ ହେବୁ ସେଇ କହୁଛୁ। ଆଉ
ଅସୁବିଧା, ବାପାଙ୍କର କିଡ଼ନୀ ରୋଗ ହେଇଛି ଆଉ ଡାଇବେଟିସ୍ 2 ହେଇଥିଲା, ସେ ମାସକ ପରେ ମରିଗଲେ। ବଡ଼ ଭାଇ ତାମିଲନାଡ଼ୁ ଅଛନ୍ତି, ଆଉ ହେନେ ସେ ସବୁ ଦାୟିତ୍ୱ ବୁଝୁଛନ୍ତି। ମୁଁ ଘରେ ପାଠ ପଢ଼ୁଥିଲି, ଏବେ ପାଠ ଛାଡ଼ିକି ଚାଷ କାମ କରୁଛି।
ଗାଁ ଲୋକ ମେଡ଼ିକାଲ ନେଉଛନ୍ତି, ମେଡ଼ିକାଲ ପଇସା ଅଭାବ ଯୋଗୁରୁ ନେଇ ଆସୁଛନ୍ତି, ପଇସା ଅଭାବ ଯୋଗୁରୁ ତାପରେ ଆସିକି ଗାଁରେ ଚେରମୂଳି ଖାଉଛନ୍ତି, ନ ଖାଇ ଭଲ ବି ହେଇପାରୁନି। ସେ ଅଭାବ ଯୋଗୁରୁ ଲୋକଙ୍କ ବହୁତ ଡେଥ୍ ହେଇଯାଉଛି।
ଗାଁରେ ଥିବା ନଳକୂଅର ଦୂଷିତ ଜଳ କିଡନୀ ରୋଗର କାରଣ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ଜାଣିବା ପରେ ଘଟଣା ଉପରେ ଗୁରୁତ୍ୱ ଦେବା ସହ ତୁରନ୍ତ ସମ୍ପୃକ୍ତ ଗାଁରେ କିଡନୀ ରୋଗର କାରଣ ଏବଂ ନିରାକରଣ ଉପରେ ଅନୁଧ୍ୟାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ପାଣି ପରୀକ୍ଷା କଲା ପରେ କେତେଟା ଟ୍ୟୁବୱେଲ୍ ସବୁ ନାଲି, ଏଗୁଡ଼ାର ପାଣି ଖରାପ ଅଛି ବୋଲି କହିଥିଲେ। ତାପରେ ଆଉ କାହିଁ କ'ଣ ତ କିଛି କରିନାହାନ୍ତି। ପାଣି ଯଦି ଭଲ ହୁଅନ୍ତା ତାହେଲେ ଏତେ ରୋଗ ଆକ୍ରାନ୍ତ ହୁଅନ୍ତେ ନାହିଁ ବୋଲି ଆମେ ଭାବୁଛୁ।
ଆମର ପାଣିର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରାଯାଇପାରିବ ତାକୁ ଚିନ୍ତା କରାଯିବ। ଆଉ ଯଦି ତାଙ୍କର ହେରିଡ଼ିଟି ରହୁଛି ତାହେଲେ କେମିତି କ'ଣ ତାଙ୍କୁ ଚିକିତ୍ସା ପଦ୍ଧତିରେ କେମିତି ଆଗେଇ ନେଇ ହେବ ଏବଂ ସେମାନେ କେମିତି ମାନେ ଯେଉଁଭଳିଆ ଏମିତି ମର୍ଟାଲିଟି ରେଟ୍ ହେଉଛି ଯେମିତି ନ ହେବ, ସେଥିପାଇଁ ଆମେ ଆଗାମୀ ଦିନରେ ଧ୍ୟାନ ଦେବୁ।
ମେଡ଼ିକାଲ ଚିକିତ୍ସା ଏମାନଙ୍କ ପାଇଁ ସାତ ସପନ। ତେବେ ଦେଖିବାର ବିଷୟ, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କେବେ ଏଇ ଗାଁ ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଏ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ନିଜର ଜୀବନକୁ ଅତିବାହିତ କରିପାରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
କରୋନା ସଂକ୍ରମଣ ସମୟରେ ପ୍ରଭାବିତ ହେଉଛି ଜନଜୀବନ। ଅନେକ ପରିଣତ ବୟସର ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଏହା ବ୍ୟତୀତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପୂର୍ବରୁ ମାରାତ୍ମକ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ସମୟରେ କିଭଳି ଅଛି ଏମାନଙ୍କ ଅବସ୍ଥା, କିଭଳି ଭାବରେ ଚାଲିଛି ଚିକିତ୍ସା ସେବା ଏବଂ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆଜି ବିଶ୍ୱ ଏଡ୍ସ ଦିବସରେ ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଦେଖିବା ଆମର ଏହି ରିପୋର୍ଟ।
ଏଡ୍ସ ବର୍ତ୍ତମାନର କରୋନା ମହାମାରୀ ଭୂତାଣୁ ଭଳି ଏହି ମାରାତ୍ମକ ରୋଗ ବି ଦିନେ ବିଦେଶରୁ ଆସି ନିଜ କବ୍ଜାରେ କରିଥିଲା ଗୋଟିଏ ପରେ ଗୋଟିଏ ଦେହ। ବର୍ତ୍ତମାନର କରୋନା ଭଳି ଅତୀତରେ ଏଡ୍ସର ମଧ୍ୟ ହଟସ୍ପଟ୍ ପାଲଟି ଯାଇଥିଲା ଗଞ୍ଜାମ। ଭଞ୍ଜନଗରରେ ଥିବା ଏଆର୍ଟି ସେଣ୍ଟରରେ ଜିଲ୍ଲାର 8ଟି ବ୍ଲକ ସମେତ କନ୍ଧମାଳର ସମସ୍ତ ବ୍ଲକ ଓ ନୟାଗଡ଼ର କିଛି ଅଞ୍ଚଳର ଏଚ୍ଆଇଭି ଆକ୍ରାନ୍ତଙ୍କୁ ସେବା ଯୋଗାଇ ଦିଆଯାଏ। ତେବେ କରୋନା କଟକଣା ଯୋଗୁଁ ସମ୍ପୃକ୍ତ ପୀଡ଼ିତମାନେ ଏଆର୍ଟି ସେଣ୍ଟରକୁ ଆସିପାରିନଥିଲେ। ଏଭଳି ପରିସ୍ଥିତିରେ ଦେବଦୂତ ସାଜିଥିଲେ ଏଆର୍ଟି ସେଣ୍ଟରର କର୍ମଚାରୀ। ସମ୍ପୃକ୍ତ 3ଟି ଜିଲ୍ଲାର ପଞ୍ଜୀକୃତ ପୀଡ଼ିତଙ୍କ ଘରକୁ ଯାଇ ମାଗଣା ଔଷଧ ଯୋଗାଇ ସୃଷ୍ଟି କରିଥିଲେ କୋଭିଡ ଯୋଦ୍ଧାର ପରିଚୟ।
3 ମାସ ଲେଖାଏ ମଲ୍ଟି ମନ୍ଥ ଡିସ୍ପେନ୍ସର, ଯେଉଁଟା ଏମ୍ଏମ୍ଡିରେ ଆମେ 3 ମାସ ଲେଖେ ଡ୍ରଗ୍ ଦେଇ ଆସିଲୁ। ତ ଏଇଭଳି 6 ମାସ ଡ୍ରଗ୍ ଘରେ ପହଞ୍ଚାଗଲା। ତ ବର୍ତ୍ତମାନ ସୋମୋଟୋ ପେସେଣ୍ଟ ଆସୁଛନ୍ତି, ତାଙ୍କର ଏଜ୍ ୱେଲ୍ ଏଜ୍ ଯେଉଁଟା ଟେଷ୍ଟ କରାଯାଉଛି, viral load test, CD4 test କରିକିରି ପୁଣି ତାଙ୍କୁ ବେସ୍ ଲାଇନ୍ ଇନଭେଷ୍ଟିଗେସନ୍ କରିକିରି ତ ସେମାନଙ୍କର ଔଷଧ ଏଜ୍ ୱେଲ୍ ଏଜ୍ ନର୍ମାଲ ଭାବେ ନେଉଛନ୍ତି।
ସମସ୍ତଙ୍କୁ ଔଷଧ ଆମେ ଘର ଘର ପାଖକୁ ଯାଇକରି ଆମର କାଉନସିଲର, ଗାଁ ସେବକ, ଗାଁରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସମସ୍ତଙ୍କୁ ଧରିକିରି ଘରେ ଘରେ ଆମେ ପହଞ୍ଚିଛୁ ଔଷଧ। ଏ କୋଭିଡ଼ ସମୟରେ ଜଣେ ହିଁ ମଧ୍ୟ ଔଷଧ ଇରେଗୁଲାର କରିନାହାନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ଖାଇଦେଉଛନ୍ତି, ସେ ଖୁସିର ବିଷୟ।
ବିଶ୍ୱ ଏଡ୍ସ ଦିବସ ପୂର୍ବରୁ ଏଆର୍ଟି ସେଣ୍ଟରରେ ଏକ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କରୋନାରେ ଏଡ୍ସ ରୋଗୀଙ୍କ ମାନସିକ ସ୍ଥିତି କ'ଣ ରହିଛି, ପରିସ୍ଥିତିକୁ ମୁକାବିଲା କରିବା ପାଇଁ କିଭଳି ସକ୍ଷମ ଅଛନ୍ତି ଏବଂ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ଏହି କାର୍ଯ୍ୟକ୍ରମ କରିଥିଲେ କଲେଜ ଛାତ୍ରଛାତ୍ରୀ ଓ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ।
ଲିଡିଂ ଅନୁଷ୍ଠାନ ରହିଛି HIV positive ଲୋକମାନଙ୍କ ମୁହଁରେ ହସ ଫୁଟେଇବାର ଏବଂ ସେଥିରେ ସହଭାଗିତା ସମସ୍ତଙ୍କର ରହିଛି ଏବଂ ତାଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ସେଇଭଳିଆ ଆମେ ଅନୁଭବ କରୁଛୁ ଏବଂ ସେଇ ବାର୍ତ୍ତା ଦେଉଛୁ ସମସ୍ତେ ଆମେ କାହାକୁ ଘୃଣା କରିବା ନାହିଁ, ଆମେ ସମସ୍ତେ ସମାନ।
ପେସେଣ୍ଟମାନଙ୍କର ଏଡ୍ସ ବିଷୟରେ ସବୁ ସେମାନଙ୍କର ପ୍ରତିକ୍ରିୟା ବୁଝିଲୁ। ଆଉ ଏଇଠି ସବୁ ସାର୍ ମାନେ ସବୁ ଦେଖେଇଲେ ଏଡ୍ସ ବିଷୟରେ କେମିତି ଟେଷ୍ଟ ହେଉଛି, ଆଉ ଏଇଠିକି ଆସି ସବୁ ବହୁତ ଭଲ ଲାଗିଲା।
ତାଙ୍କଠାରୁ ଏ ବିମାର ଆସିଲା। କେତେ ସ୍ୱପ୍ନ ଦେଖିଥିଲି ସ୍ୱାମୀ ନେଇକିରି ଘର ସଂସାର ଘଡ଼ିବି ବୋଲି, ବାହାର ବର୍ଷଟାକୁ ତାଙ୍କେ ମରିଗଲେ।
ସୁରାଟରେ କାମ କରୁଥିଲି, ସ୍ତ୍ରୀକୁ ବେମାର ଆଗେ ଆସିଲା, ତାପରେ ମୋତେ ବି ହେଲା। ପିଲା ଛୁଆ 3ଟା, ପୁଅ ଝିଅକୁ କାହାକୁ ହେଇନି। ଲୋକମାନେ ଏମିତି ନ ଭୁଲ କରନ୍ତୁ, କାହାକୁ ବି ରୋଗ ନ ହଉ।
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ମଣିଷ ସଭ୍ୟତା ଭିତରକୁ ଭୂତାଣୁ ଆସିଛି ଏବଂ ଯାଇଛି। ଏଡ୍ସ ହେଉ କିମ୍ବା ମହାମାରୀ କରୋନା, ସଚେତନ ଓ ସତର୍କତା ଆମ ସମସ୍ତଙ୍କ ପାଇଁ ଏକମାତ୍ର ମାଧ୍ୟମ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାକୁ ବିକଶିତ କରିବା ପାଇଁ ଡିସେମ୍ବର 8ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ରାଜନଗର ବିଧାୟକ ସ୍ଥିତି ସମୀକ୍ଷା କରିଛନ୍ତି।
ଡିସେମ୍ବର 8ରୁ ଭିତରକନିକାର ନଳିତା ପାଟିଆରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଭିତରକନିକା ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏହାର ଲକ୍ଷ୍ୟ। ପଞ୍ଚତାରକା ହୋଟେଲ ଭଳି ଚାକଚକ୍ୟ ଭରା 20ଟି ଅସ୍ଥାୟୀ ତମ୍ବୁ ପକାଯାଇଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏନେଇ ସମସ୍ତ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ବିଧାୟକ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପେଣ୍ଠ ବେଳାଭୂମିରେ ବୁଲିବା ସହ ବୋଟିଂ କରିବାର ସୁବିଧା ପର୍ଯ୍ୟଟକ ପାଇପାରିବେ।
ଆମ ଅଞ୍ଚଳ ପାଇଁ ଏଇଟା ପ୍ରଥମ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଏଥିରେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ ଏବଂ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଉପଭୋଗ କରିବେ।
ଏଇଟା 1 ଡିସେମ୍ବର ଟେଣ୍ଟେଟିଭଲି ଷ୍ଟାର୍ଟ ହେବ। ଅଲରେଡ଼ି ସାଇଟ୍ କାଲି ଅନରେବଲ୍ ଚିଫ୍ ମିନିଷ୍ଟର ଓପନ୍ ଇନଅଗ୍ରେଟ୍ କରିଛନ୍ତି, ତ ବୁକିଂସ୍ ବଗେରା ଏବେଠୁ ହେଇପାରିବ और ଆକ୍ଚୁଆଲ ଫେଷ୍ଟିଭାଲ हमारा 1 ଡିସେମ୍ବର ଟୁ 28 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
ଭିତରକନିକାକୁ ଯିବାକୁ ପ୍ରବେଶ ପଥ ଡାଙ୍ଗମାଳ ଓ ପେଣ୍ଠ ବେଳାଭୂମି କିପରି ବିକାଶ ହୋଇପାରିବ, ବନ୍ୟଜନ୍ତୁଙ୍କ ସୁରକ୍ଷା ସହ ଅଞ୍ଚଳର ବିକାଶ ଓ ଯୁବକମାନେ କର୍ମନିଯୁକ୍ତି ପାଇବେ, ସେ ନେଇ ସରକାର ଚିନ୍ତା କରୁଛନ୍ତି ବୋଲି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଭିତରକନିକାର ନଳିତାପାଟିଆଠାରେ ଇକୋ ରିଟ୍ରିଟ୍ ମାଧ୍ୟମରେ ବହୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଉଛି। ସେମାନେ ରହିବେ, ଭିତରକନିକା ରହିବେ, ଭିତରକନିକା ବିବିଧତା ଦେଖିବେ ଏବଂ ଏଠିକାର ଯୁବକମାନେ ରୋଜଗାର ପାଇବେ, ଏଠିକାର ଲୋକାଲ ଲୋକମାନଙ୍କର ଇନକମ୍ ବଢ଼ିବ ଏବଂ ଭିତରକନିକା ଆହୁରି ବିକଶିତ ହେବ।
ଇକୋଲୋଜିକାଲ ବାଲାନ୍ସ ରଖିକି, ଏଟା ନ୍ୟାସନାଲ ପାର୍କ ଅଛି, ସାଙ୍କଚୁରୀ ଅଛି, ସୋ ବନ୍ୟଜୀବର ବାଲାନ୍ସ ସମନ୍ୱୟ ରଖିକି ପର୍ଯ୍ୟଟନକୁ କେମିତି ଚାଳନା ମିଳିବ, ଏଇ ଲୋକଙ୍କର ସେଠୁ କେମିତି ରୋଜଗାର ନିର୍ମିତି ହେବ, ତାଙ୍କର ଇନକମ୍ ବୃଦ୍ଧି କେମିତି ହେବ, ଏସବୁ ଯୋଜନା କରିକି ପର୍ଯ୍ୟଟନ ବିଭାଗର ଚେଷ୍ଟା ଚାଲିଛି।
ଚଳିତ ବର୍ଷ ଭିତରକନିକାର ନଳିତା ପାଟିଆରେ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷ କରିବାର ନୂଆ ଟେକ୍ନୋଲୋଜି, ବିନା ମାଟିରେ ଚାଷ। ହାଇଡ୍ରୋପନିକ୍ ପ୍ରଣାଳୀରେ ଚାଷ କରି ସ୍ୱତନ୍ତ୍ରତା ହାସଲ କରିଛନ୍ତି ଜଗତସିଂହପୁର ସୁଜଙ୍ଗ ଗାଁର ଯୁବ ଚାଷୀ ଆଶିଷ ମହାନ୍ତି। ଫ୍ୟାନ୍ ପ୍ୟାଡ୍ ପଲି ହାଉସ୍ରେ ଆରମ୍ଭ କରିଛନ୍ତି ଭଳି କି ଭଳି ଲିଫ୍ ଭେଜିଟେବଲ୍। ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରେରଣା ଦେଉଛନ୍ତି।
ଲାତୁସ, ସିଲେରି, କେଲ୍, ପକତ୍ୟାୟ ଏବଂ ବେସିଲ୍। ଫ୍ୟାନ୍ପ୍ୟାଡ୍ ପଲି ହାଉସ୍ରେ ହୋଇଛି ଭଳିକି ଭଳି ଲିଫ୍ ଭେଜିଟେବୁଲ। ଏହି ସବୁଜ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଜଗତସିଂହପୁର ସଦର ମହକୁମା ପୌରାଞ୍ଚଳ ସୁଜଙ୍ଗ ଗାଁର ଆଶିଷ, ଯେ ଚାକିରି ଛାଡ଼ି ଘରେ କରିଛନ୍ତି ହାଇଡ୍ରୋପୋନିକ୍ ଫାର୍ମିଂ। ରାଜ୍ୟ ବାହାରୁ ଆସୁଥିବା ଏହି ଲିଫ୍ ଭେଜିଟେବୁଲକୁ ନିଜ ବାଡ଼ିରେ ଚାଷ କରି ସଫଳ ହୋଇଛନ୍ତି ଆଶିଷ।
ଏଇଟାକୁ ହାଇଡ୍ରୋପୋନିକ୍ ଫାର୍ମିଂ କହନ୍ତି। Hydro means water, ponic means farming. ତ ଏଇଟା ଆମେ ୱିଦାଉଟ୍ ସଏଲ୍ରେ ଆମେ ଚାଷ କରୁଛୁ, ଓନ୍ଲି ପାଣିରେ। ଏଠି କମ୍ ଜାଗାରେ ବହୁତ ପରିମାଣରେ ଆମେ ଗଛ ଗ୍ରୋ କରିପାରିବା ଆଉ ବହୁତ 90% ଲେସ୍ ୱାଟରରେ। ଟ୍ରାଡ଼ିସନାଲ୍ ଫାର୍ମିଂଠୁ ଆମେ 90% କମ୍ ୱାଟରରେ ଆମେ ଏଥିରେ ଚାଷ କରିପାରିବା। ତ ସେଠୁ ଚାଷ କଲା ପରେ ମୁଁ ନିଜେ ଆସି ଏଠି ଷ୍ଟାର୍ଟ, ଛୁଟି ନେଇ କମ୍ପାନୀରୁ କିଛି ଦିନ ପାଇଁ ନିଜେ ଆସି ଛାତ ଉପରେ ଷ୍ଟାର୍ଟ କରିଥିଲି। 800 ସ୍କୋୟାର ଫିଟ୍ରେ ମୁଁ 2400 ପ୍ଲାଣ୍ଟସ୍ ଗ୍ରୋ କରୁଥିଲି।
ଛାତ ଉପରେ କରିଥିଲା ଫାଷ୍ଟ, ସେ ଯେଉଁ ଜାଲି ନେଟ୍, ଗ୍ରୀନ୍ ନେଟ୍ରେ। ତାପରେ ସେଇଟା କେବଳ ୱିଣ୍ଟରରେ ହେବ, ଖରା ଫରା ତାର ଟେମ୍ପରେଚର୍ ରହିବ, ମେଣ୍ଟେନ୍ କରିପାରିବନି। ତେଣୁ ସେ କହିଲା ଏବେ ପଲି ହାଉସ୍ କରିକି କରିବି, ସଫଳ ହେବ ବୋଲି ଆମେ ଦେଖୁଛୁ। ଗୋଟାଏ କ୍ରପ୍ ସେ ଉଠେଇଛି ଛାତ ଉପରେ, ଏଇଟା ବି ଆମେ ଦେଖୁଛୁ ଦୁଇଟା ସେଟ୍ ମାନେ କରିକି ବିକ୍ରି କଲାଣି, ହେବ ବୋଲି ଭାବୁଛୁ।
ଏହି ଲିଫ୍ ଭେଜିଟେବୁଲର ସ୍ୱତନ୍ତ୍ରତା ହେଉଛି କମ୍ ଜାଗାରେ, କମ୍ ପାଣିରେ, ବିନା କେମିକାଲରେ ଏବଂ ବିନା ପେଷ୍ଟିସାଇଡ୍ରେ ହୋଇଥାଏ। ଏହି ଲିଫ୍ ଭେଜିଟେବୁଲର ଚାହିଦା ମଧ୍ୟ ଖୁବ୍ ରହିଛି। ଏହାକୁ ଅନଲାଇନରେ ବିକ୍ରି ସହ ଜଗତସିଂହପୁର ସମେତ କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର ଓ ରାଉରକେଲା ଇତ୍ୟାଦି ସ୍ଥାନକୁ ମଧ୍ୟ ଯୋଗାଉଛନ୍ତି ଆଶିଷ।
ସେଠି ଚାକିରିରେ ଥିଲାବେଳେ ତାର ଗୋଟେ ଟ୍ରେନିଂ ଯାଇଥିଲା, ତାପରେ ସେଠୁ ଆସିକିରି ଏଠି ଛାତ ଉପରେ ଆଗ ଆରମ୍ଭ କଲା, ତାପରେ ଏଠି ତଳେ ପଲି ହାଉସ୍ କରିକିରି ଏଠିକି ଆଣିଲା। ଆଉ
ବର୍ତ୍ତମାନ ଯୁବପିଢ଼ିଙ୍କୁ ବର୍ତ୍ତମାନ ବି ଦେଖାଉଛି, ବର୍ତ୍ତମାନ ଚାକିରି ପଛରେ ନ ଦୌଡ଼ି ବର୍ତ୍ତମାନ ନିଜେ ନିଜେ କିଭଳି ଆତ୍ମନିର୍ଭରଶୀଳ ହେବ, ଏସବୁ ଜିନିଷ କରିଲେ ତେଣୁ ସେଇ ହିସାବରେ ଆଗିଛି। ବହୁତ ଖୁସି ଲାଗୁଛି, ଆମ ଗ୍ରାମବାସୀ ବି ଖୁସି।
ଏହି ଚାଷ କମ୍ ତାପମାତ୍ରା ଥିବା ରାଜ୍ୟଗୁଡ଼ିକରେ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଏହାକୁ ଆରମ୍ଭ କରି ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ଆଶିଷ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 88ରେ ଶୀତ ବସ୍ତ୍ରର ଆସର। ବିକ୍ରି ହେଉଛି ଭଳିକି ଭଳି ସାଲ, କମ୍ବଳ, ସ୍ୱେଟର ଆଉ ଜ୍ୟାକେଟ୍। କିନ୍ତୁ କରୋନା ଯୋଗୁଁ ବେଶୀ ଜମୁନାହିଁ ଗ୍ରାହକଙ୍କ ଭିଡ଼। ଦୋକାନୀମାନେ ଦିନ ତମାମ ଦୋକାନ ଖୋଲି ବସୁଥିବା ବେଳେ ଲୋକ କାଁ ଭାଁ ଶୀତବସ୍ତ୍ର କିଣିବାକୁ ଆସୁଛନ୍ତି। ପ୍ରତିବର୍ଷ ଶୀତବସ୍ତ୍ର ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ଦୋକାନୀ ଚଳିତ ବର୍ଷ ନିରାଶ ହୋଇଛନ୍ତି।
ବେପାର ଗଲା ବର୍ଷ ହେଉଥିଲା, ଏ ବର୍ଷ ହେଉନାହିଁ ଏ କରୋନା ଯୋଗୁଁ। ହଁ, ଶୀତ ଦିନେ ଯେତିକି ବେପାର ହେବା କଥା ସେତିକି ହେଉନାହିଁ। ଆମମାନେ ବେଶୀ କଷ୍ଟ ପାଉଛୁ ବେପାର ନ ହେବା ଯୋଗୁଁ, ଆଉ ମାଲିକମାନଙ୍କୁ ବି ପଇସା ଦେବା ପାଇଁ ବେଶୀ କଷ୍ଟ ହେଇଯାଉଛି।
ହାଟ ହାଟରେ ବୁଲିକିନା ସେ ବେପାର କରୁଛି। ଗଲା ବର୍ଷ ଭଲ ବିକ୍ରି ହେଇଥିଲା, ଏ ବର୍ଷ ବିକ୍ରି ହେଉନାହିଁ, ଲୋକ ଆସୁନାହାନ୍ତି।
କେମିତି ଚାଲିବି, କେମିତି କ'ଣ କରିବି ବୁଝିପାରୁନାହିଁ।
ରେଟ୍ ବି ଭଲ ଅଛି, ସେଥିପାଇଁ କିଣିଲି। ଶୀତ ଦିନ ତ ଆସିଗଲା, ଆଉ କରୋନାର ପାଳନ ତ କରୁଛି, ଡର ଲାଗୁଛି କରୋନା ପାଇଁ।
ସମୟ ଶେଷ ହେଉଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।